ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଙ୍କ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ହେଇକି ବଞ୍ଚିଯିବ ଆଉ
ବ୍ଲଗ୍ରେ ମୁଁ ଅଛି ଯେ ସେମିତି ସାଙ୍ଗମାନେ ଦେଖିବା, ମୁଁ ଏବେ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ନଥିଲି, ଡେରି ହେଇଗଲାଣି। ଗହ୍ମା ପୂର୍ଣ୍ଣିମା ଭିଡ଼ିଓ। ସେଠି ଆମେ ଆସିଥିଲୁ ରୂପା ବ୍ରେସଲେଟ୍ ନେବାକୁ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ରୂପା ବ୍ରେସଲେଟ୍ କେମିତିଆ ଡିଜାଇନ୍ ସବୁ।
ହଁ, ଏଇଟା ନେବା। ଏଇଟା କିନ୍ତୁ ଭାଇକି ପସନ୍ଦ ହେଇଥାନ୍ତା ପୁରା। ଭିଡ଼ିଓ କରିଦେଇ ପକେଇଦବ, ୟୁଟ୍ୟୁବରେ ପକେଇଦବ। କଣ ଦୋକାନରେ କହୁଛନ୍ତି ଇଏ କରିବାକୁ ପଡ଼ିବ, କାହିଁ କହିଲୁ? ସେ ଖୋଳଟା ଆଣିକି ଆଇଲେ ତା ଖୋଳ ମାପିକି ଖୋଳ ଗାଡ଼ି ଖୋଳ। ହେଇଗଲା, ହେଇଗଲା। ହଁ, 280।
ମୁଁ ଏଠି ସୁନା ଦୋକାନରୁ ଆସିକି ଗୋଟେ ମଲ୍ ଯାଇଥିଲୁ, ଶାଢ଼ୀ ମଲ୍। ସବୁ ପ୍ରକାର ଶାଢ଼ୀ। ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ କାଟି ଦେଉଛି। ଏଠି ମୋ ଭଉଣୀ ତା ବଡ଼ ଭିଣେଇଙ୍କୁ ବାନ୍ଧି ଦେଉଛି ରାକ୍ଷୀ। ଏ ମୋର ସାନ ଭଉଣୀ। ଏଠି ଭାଇ ଭଉଣୀ ଖାଇକି ଯିବେ ବୋଲି ମୁଁ ଏଠି ପୁରଦିଆ ଚକୁଳି କରୁଛି। ରାକ୍ଷୀ ବାନ୍ଧିଲେ ଖାଇକି ଯିବେ। ଏ ମୋର ସାନ ଭାଇ ମୁନା, ମୁଁ ତା ହାତରେ ଆମ ଘରେ ରାକ୍ଷୀ ବାନ୍ଧି ଦେଉଛି।
ଅନେଇଲୁ ଟିକେ।
ହୁଁ, ଲାଗିବ କଣ?
ଭାଇ ଭଉଣୀ ଗଲେ ସାନ ଭଉଣୀ ଭିଣେଇ ଘରକୁ ରାକ୍ଷୀ ବାନ୍ଧିବାକୁ। ମୋ ଭଉଣୀ ଗଲା ସାନ ଭଉଣୀ ଘରକୁ, ସାନ ଭିଣେଇକି ରାକ୍ଷୀ ବାନ୍ଧିଦେବ। ଆମେ ଏଥର ଯିବୁ ଆମ ଘରକୁ। ଗୁନୁ ଏଠି ଡ୍ୟୁଟିକି ଯାଉଥିଲେ।
ମୋତେ ନେଇ ଛାଡ଼ିଦେଲେ ମୋ ପିଇସି ଘରେ। ଇଏ ହେଲା ମୋ ସାନ ଭାଇ, ମୋଠୁ ସାନ।
ମାମା ସେମିତି ହଉଛି। ମିଛରେ ସେମିତି ହଉଛି। କବି ନାନୀ ଆଇଥିଲା ଜାଣିଛୁ ଏଠି?
ନା, କୋଉଦିନ?
ହେଲାଣି 2-4 ଦିନ।
ହଁ, ମାନେ 60,000 ଟଙ୍କା ଗୋଟେ ଟୋକାଟା ଠାରୁ ଆଇଲା।
ସର୍ଟ ଭିଡ଼ିଓ ପାଇଁ କରିବି ନା ଲଙ୍ଗ ପାଇଁ?
Short video.
ସେପଟକୁ ଯାଏ। ଲାଇନଟା ପଳେଇଲା।
ଲାଇନ ଯାଇଛି ଏତେ ସମୟ। ପାଣି ଏଇଠି ଅଛି ବା, ଏଇ ବୋତଲ।
ଗ୍ଲାସ ଦଉନ, ଗ୍ଲାସରେ ଅଛି ବା।
ନାନା ବାବୁ ଫୋନ କଲେ, ମୁଁ କହିଲି ଫୋନ କରିନି, ସକାଳେ ଲଗେଇବା କଣ ହାଲଚାଲ, ଯିବି ନା ଆସିବ ନା ମାମୁଁ ଘରକୁ ଆସିବ?
ନା, ମୁଁ ଯାହା ବି ହେଲେ ଆସିଥିବି।
ହୁଁ।
ମୋ ଭଉଣୀ ଭାଇ ହାତରେ ବାନ୍ଧି ଦେଉଛି ରାକ୍ଷୀ, ସାନ ଭଉଣୀ। ଆମର ଭାଉଜଙ୍କ ଭଉଣୀ ସେ ଆସିଥିଲେ ସକାଳୁ ବାନ୍ଧିଦେବାକୁ ରାକ୍ଷୀ ଦି ଭାଇଙ୍କ ହାତରେ।
ତା ହାତ ରାକ୍ଷୀ ମୁଁ ଟିକେ ଉଠେଇଦିଏ, ଧର ଧର ତା ହାତ ଟିକେ।
ମୋ ଭାଇ ସାନ ପୁଅ ପାଟିରେ ଗୋଟେ ମିଠା ପୁରେଇଛି, କେମିତି ପାଟି ବୁଲେଇ ପାରୁନି। ଏ ତା ବଡ଼ ପୁଅ।
ଲୀନା ମୁହଁ ତ ଏପଟକୁ କରିଛ ଯେ।
ଇଏ ହେଲା ମୋର ବଡ଼ ଭାଇ, ଭାଉଜଙ୍କ ଭଉଣୀ ରାକ୍ଷୀ ବାନ୍ଧି ଦେଉଛନ୍ତି ବଡ଼ ଭାଇଙ୍କ ହାତରେ। ସେ ମୋର ସାନ ଭାଇ ଥିଲେ, ଇଏ ବଡ଼ ଭାଇ। ଏ ଆମର ଭାଇନାଙ୍କ ଝିଅ ଗୁଡି, ମୋ ପୁଅ ହାତରେ, ଭାଇ ପୁଅଙ୍କ ହାତରେ, ସମସ୍ତଙ୍କ ହାତରେ ସେ ରାକ୍ଷୀ ବାନ୍ଧିଦିଏ, ବାନ୍ଧି ଦେଉଛି। ଇଏ ମୋ ଭଉଣୀର ପୁଅ, ତା ହାତରେ ଗୁଡ଼ି ବାନ୍ଧି ଦେଉଛି ରାକ୍ଷୀ। ଇଏ ମୋ ଭଉଣୀର ଝିଅ, ମୋ ପୁଅ ହାତରେ ରାକ୍ଷୀ ବାନ୍ଧି ଦେଉଛି। ଏଠି ଭାଉଜ ଧରିଛନ୍ତି ଥାଳି, ସେ ରାକ୍ଷୀ ବାନ୍ଧି ଦେଉଛି। ଏ ଭାଇର ବଡ଼ ପୁଅ ଯେଉଁ ମୋ ଭଉଣୀ ଝିଅ, ତା ହାତରେ ରାକ୍ଷୀ ବାନ୍ଧି ଦେଉଛି, ଅଂଶୁ ଆଉ ଆନିସା। ଭାଉଜ ତାକୁ ବତେଇ ଦେଉଛନ୍ତି କ'ଣ ତା ମନେ ପଡ଼ୁନି, ଚାଉଳ ଦୁଇଥର ପକେଇ ଦେଉଛି। ଛୋଟିଆ ପିଲାଟା, ତା ମନେ ପଡ଼ୁନି ଆଉ। ଏ ଭାଇର ସାନ ପୁଅ ଅରୁ, ଆନିସା। ଆନିସା ଆମର ବାନ୍ଧି ଦେଉଛି ସମସ୍ତଙ୍କ ହାତରେ ଗୋଟା ଗୋଟା।
ଲକି, ତୁ ଉଠିଯା, ତୁ ଉଠିଯା।
ଆନିସା ନା ମାଉସୀ ଏଠି ନା ଖୁସି ଆନିସା।
ଭାଇ ଗିଫ୍ଟ ଆଣିଥିଲା ଆନିସାକୁ ଦେବାକୁ।
ଗିଫ୍ଟ କ'ଣ?
ତା ପୁଅ ହାତରେ, ପୁଅମାନଙ୍କ ହାତରେ ରାଖୀ ବାନ୍ଧି ଦେଇଛି ଆନିସା।
ଆନିସା ଖୋଲ।
ଭାଇ ଦୁଇ ତିନିଟା ଗିଫ୍ଟ ଆଣିଛି, ଲକେଟ୍ ଆଉ ପାଉଁଜ, ଡ୍ରେସ୍।
ଜରି ଦେଇଦେ, ଜରି ଦେଇଦେ।
ଆନିସାର ପୁରା ମନ ଖୁସି।
ପ୍ୟାଣ୍ଟ ଟେକି ଦେଇଦେ ଆନିସା, ପ୍ୟାଣ୍ଟ ଜିନ୍ ପ୍ୟାଣ୍ଟ
ଆଉ
ଆଉ ବଢିଆ
ଟେକି।
ଗୋଟାଏ ବୋଲି ଭଉଣୀ, ସମସ୍ତଙ୍କର ସେ ଗେହ୍ଲା।
ଦେଖାଯାଉଛି ଆମରି ନଈ। ତା ମନ ଖୁସି ଆଉ ସେ ଯାହା ତା ଖୋଜେ। ମା କହିଲା ଭାଇମାନେ ସବୁ ରୋଜଗାର କଲେ, ମାମୁଁ ପଇସାରେ ଆଣିବେ, ତୋର କଣ ଅଛି?
ସବୁ ଚାରି ଭାଇ, ଗୋଟାଏ ଭଉଣୀ।
ଭାଇମାନେ ରୋଜଗାର କଲେ ଆଣିବେ, ମା କହୁଛନ୍ତି।
ସବୁ ଭାଇମାନଙ୍କ ହାତରେ ରୂପାର ରାକ୍ଷୀ ବି ବାନ୍ଧି ଦେଇଛି।
ଗିଫ୍ଟ।
କହିଲା ଭାଇମାନେ ଗିଫ୍ଟ ଦେବେ କଣ?
ତୁ ବନ୍ଦ କରି କାଟିଦେଲୁ, ବନ୍ଦ କରି ରଖ।
ନା।
ଗୋଟେ ହାତରେ ଟାଣୁଛ କଣ ବେ?
ନେ ଆନିସା, ଆଣେ ଆଣେ, ତାଙ୍କ ଠାରୁ ଆଣେ।
ଚାରି ଭଉଣୀଙ୍କର ସବୁ ଅଜା ମାଙ୍କର ସେ ଗୋଟାଏ ବୋଲି ନାତୁଣୀ, ବେଶୀ ଗେହ୍ଲା।
ତା ହାତକୁ ଦଉନା, ତା ହାତକୁ ଦଉନା।
ତାକୁ ଅଜା ମା ସମସ୍ତେ ଭଲ ପାଆନ୍ତି ବେଶୀ।
ଏ ତୁ ଚଢା।
ଅଜା ମା, ମଉସା ମାଉସୀ, ମାମୁଁ ମାଇଁ ସମସ୍ତଙ୍କର ସେ ଗେହ୍ଲା।
ଇଲୋ ବଢିଆ ଦେଖାଯାଉଛି ଆଉ।
ଦେ ଦେ, ଏମିତି ହାତ ଖାଲି ଦେଇଦିଅ, ଖାଲି ହାତ ଦେଇଦିଅ, ଖୋଲା ଖୋଲି କର।
ଆମର କ୍ୟୁଟ୍ କଣ୍ଢେଇ।
ଖୋଲନି।
ଭିତରେ ଖୋଲୁ ଦିଅ।
ଆନିସା ଖୋଲ।
ସେ ତ କାଲି ଶାଶୁ ଉଠିଯିବ ଯାହା କରୁଥା।
ତୁ କାଇଁ ଖୋଲୁଛୁ?
ସେ କ'ଣ ଦେଖୁନା।
ଦେଖ, ଆନିସା ଦେଖଉନୁ
ତାର ଗୋଟେ ଫିତା ପୁରେଇ ଦେଇଥାନ୍ତୁ, ସେ ଦେଖିଥାନ୍ତା ଟେକିକି।
ଆଉ ପିତା ମୁଁ
ହେଇଲୋ।
ସେଇ ତା ଦେହରେ ପୁରେଇ ଦେଇ ପାଉଛୁ।
ପାଉ ଇଏ ତୁ ଦେଖ।
କାଟିଦବା, କାଟିଦେଲ। ତୁ ସାଙ୍ଗେ ଯୋଡ଼େ ଦବ ପାଇଲା।
ହଜିଯିବ ବା।
ହଁ।
ମାକୁ ଧରିଦେଲ।
ଭାଇ ଏଠି ଗିଫ୍ଟ ଆଣିଥିଲା, ଆମେ ସମସ୍ତେ ଦେଖୁଛୁ। ଭଲ ଦେଖାଯାଉଛି, ସୁନ୍ଦର। ଭାଇ ଚଏସ୍, ଭାଇ ବଢ଼ିଆ ଚଏସ୍ ତାର। ପୁରା ଭଲ ପାଉଁଜ, ଭଲ ଦେଖାଯାଉଛି। ଡ୍ରେସଟା ବି ବଢ଼ିଆ ହେଇଛି। ଭାଇ ପୁରା ନୂଆ ଡିଜାଇନଟା ଆସିଥିଲା, ଭାଇ ଆଣିଛି। ଇଏ ମୋର ସାନ ଭଉଣୀ ଭିଣେଇ ଆସିଲେ।
ଇଏ ଧୋଇଲା।
ନୂଆ ଗହ୍ମା ପୁନେଇ।
ହଁ, ଧୋଇଦେ। ନା ପଚାରିକି ଉଷୁମ ପାଣି ଏଠି ନା କେଇ ପାଣି ପା।
ତ ଅଣ୍ଡା ଭାଜିଦିଅ।
ଅଞ୍ଜନା ଭଇ ନେଲା। ହଁ, ଉଠେଇ।
ହଁ ଇଲୋ ବୋପା।
ଛବି କଣ ହେଇ କାନ୍ଦି ପକଉଛି।
କାଇଁ?
ମୁଁ କହିଲି ବରଷ ହେଲା ଫେରି ରହିବା କାନ୍ଦି ପକଉଛି, କଣ ହେଇଛି? କୋଳେଇ କୋଳେଇ କାନ୍ଦୁଛି ତାକୁ। ଆଉ ବର୍ଷେ ହେଲା ଯୋଉଟା ଆଉ।
ଯୋଉ କାଳିଆ ଭାଇ ଗାଡି ତ ସେଠି ଥିଲା, କାଳିଆ ଭାଇ କୁଆଡେ ଆଜି କେମିତି ଗଲେ?
ବସରେ ମୁଁ ଗଲି, ଶାରଳା ରୋଡରେ ଗାଡ଼ି ଦେଇଦେ ଭିତରେ ଖସି ପଡ଼ିବ।
ହୁଁ।
ଶାରଳା ରୋଡରେ ମିଟୁ ଗାଡ଼ି ଦେଇଦେଇକି ପଳେଇଲି ଗାଡ଼ିରେ ସବୁ ଉଠିଲୁ।
ଆମ ବୋଉ କହିଲେ ତ, କହିଲେ ମୁଁ ରୋଷେଇ ତ କିଛି ସିରିୟସ୍ କି କଣ ପୁଅ ଇଏ କରିଛି।
କଖାରୁ ଫୁଲ ଆଣ। ତୋର କାହାକୁ କାଟ କି?
ତୁ ପାଖରେ ହେଇଗଲାନି କେତେ କଟକ ନେଇଗଲୁ ନା ଅଧିକ ହେଇଥିଲା?
15 ଦିନ।
ଲକି ଖାଇବନି?
ମୋ ପୁଅ ପଳେଇଲା ବା, ସେ ଜାଣିଥିବ ଏଇଠି ଥବ।
ଦେ ଦେ ନ।
ଅନିମେଷା
ଲକି ଦେବିଟି।
ଦେଇଥାଉ ଦିଟା।
ମୁଁ ଖାଇବିନି।
ମୁଁ ଖାଉନି ସବୁ।
ଲକି ଖାଇନି ବା, ଦେ ତୁ।
କିନ୍ତୁ ମିଟୁ ଗଲେ ବୋଉ ଜାଣିଛନ୍ତି ମୁଁ କିଛି ଖାଇନି। ମିଟୁ ପାଖରୁ ଦିଟା ଇଟିଲି ଖାଇଛି। ମିଟୁ ବାଢ଼ି ଇଟିଲି ଖାଇଲି ତତେ କହିଲେ ଭାଉଜ ଖାଇଦଉନ, ଆଉ ଖାଇପାରିବିନି। ବୋଉ ଯାଉଛି ସିଆଡ଼େ, ମୁଁ ମିଟୁ ପାଖରୁ ଦିଟା ଖାଇକି ଆଇଲି।
କାହାକୁ ଫୁଟେ ବନ୍ଦ।
ଦେଇଥିଲି ମିଟୁକୁ 10ଟା, ମିଟୁ 6ଟା ବୋଧେ ଖାଇଛନ୍ତି ନା 7ଟା ଖାଇଛନ୍ତି ଗୋଟେ।
ଚଲା।
ଖାଇଦେଇ।
ଖାଇ ଆଉ ପଚାରନି।
ତାକୁ ଡାକିଲେ ବି ସେ ମୁହଁକୁ ଚାହୁଁନି, ସେ ପୁରା ବଦଳି ଗଲାଣି, ମାନେ ଗୋଟେ ମାସରେ ହିଁ ବଦଳି ଗଲାଣି। ଆହୁରି ବଦଳି ଯିବେ। ବଦଳିଆ ଲୋକ ବଦଳି ଗଲେଣି ପୁରା।
ନାନା କୋଉଠି ଭାଇ ଦେଖିଲୁ?
ଇଏ ମୋର ସବୁଠାରୁ ବଡ଼ ଭାଇ, ସବୁ ଭାଇ ଭଉଣୀଙ୍କ ଠାରୁ ଭାଇ ବଡ଼, ବଡ଼ ଭାଇ ମୋର। ରାକ୍ଷୀ ବାନ୍ଧି ଦେଉଛି ମୁଁ, ମୋ ପଛେ ମୋ ଭଉଣୀ ଆଉ ମୋ ଦି ଭଉଣୀ ବାନ୍ଧିଦେବେ।
ସେଇ ଯୋଉ ଖଣ୍ଡିଆ ହେଇଛି ସେ ଇଏ କର।
ତୁ ଉଠୁ ବୋଉ, ଚଣ୍ଡି ପାଖକୁ ଆସେ। ବହୁତ ବହୁତ ଦୂରରେ ଠିଆ ହେଇଛନ୍ତି ଚଣ୍ଡି।
ପାଖକୁ ଆସ।
ଯେ ଖଣ୍ଡିଆ ହେଇଛି ସେ ମିଠା ଦେଲୁ।
ବୋଉ ମୋର ଲାଇଟ୍ ଦେଇନଥିଲା, ଅନ୍ଧାର ଦେଖାଉଥ ମୁହଁ ନା। ମୁଁ ତ ଲକିର ଦେଲି ଲାଇଟ୍, ଭଲ ଦେଖାଗଲା।
କହିଯାଅ।
ମୋର ବଡ଼ ଭାଇଙ୍କ ପଛକୁ ସାନ ଭାଇ, ମୋ ସାନ ଭାଇ ମୁଁ ବାନ୍ଧି ଦେଉଛି ପ୍ରଥମେ, ମୋର ଦି ଭଉଣୀ ତାପରେ ବାନ୍ଧିବେ।
ସେଇ ମିଠା ସମସ୍ତେ ଟିକେ ଟିକେ ଖାଇଦେବେ, ରଖ।
ଏ ନିଅ ଲକି ନା।
ଲକି, ଆଉ ଟିକେ ପାଖକୁ ଭାଇ ଆସ। ହଁ, ଥା।
ସୋନୁ ଅନେଇ ହସୁଛି।
କୁଆଡ଼େ ପଳେଇ ଯାଉଛୁ? ହସୁନା ସବୁ କେତେ ସମୟ?
କାଇଁ ଦଉଛୁ?
ନାଇଁ, ରଖିଥା।
ନେ।
ତୋ କାନରେ କୁଆଡ଼େ ଗଲା?
ସେ ଦିଟା।
ଆଜି ପଳେଇବୁ ତୁ? ଯଦି ଆକୁ ଚୁପଚାପ ଖୋଲୁନୁ, ବୁଢୀ ଭଳିଆ କାଇଁ ହଉଛୁ?
ନୂଆ ଗାଁ।
ତଳ ଭଳିଆ ଗାଁ, ଆଉ ତାପରେ ଗାଁ ନାହିଁ, ସମୁଦ୍ର।
ତଥାପି ଆମକୁ ମତେ କହିବେ ସବୁ ତଳ।
ଲକି ତୋ ଡ୍ରେସ।
ଚଣ୍ଡୀ ଚଣ୍ଡୀ ଅନା ଲୁଗା ଘୋଡ଼ଉନୁ।
ତମେ ଆଗ ବସିଯା, ମୁଁ କରରେ ବସିବି। ନାନୀ, ତମେ ଯାଉନ ପଛକୁ।
ହଁ, ମୁଁ ଆକୁ ସବୁ ନଉନା ମୁଁ।
ସିଆଡ଼େ ପଛରେ ଥୋଇ ଦିଅ, ବୁଢ଼ିଆ ଓହ୍ଲେଇଯିବ ଯେତେବେଳେ।
ସେପଟେ ସେ ଦି ଜଣ ବସିବେ।
ଲକି ବସିଥାନ୍ତା ପଛରେ, ଓହ୍ଲେଇ ଯାଇଥାନ୍ତା। ସେ ବସିଲେ।
ନା, ହଉ, ଆଉ ନାନା ଓହ୍ଲେଇଲେ ସେ ବସି ପଡ଼ିବ।
ହଁ, ଯା ତୁ ଯା।
ତୋର ଏତେ ବାଟ ଅଛି କଣ?
ଭାଇକି ଦେଇଦେଲୁ ସେ ମିଠା ବୁଢ଼ିଆ ଦେଇଦେଲୁ ଭାଇକି।
ଭାଇ ନେଲୁ।
ସବୁ ଜିନିଷ।
ସେ ଆସିବ, ସେ ଗୋଟା ଗଳି ପକେଇବ। ଗଲେଇ ନାନା ଘର କୋଉଠି ହବ, ଦିନେ ଯିବୁ ଟିକେ ଦେଖି ଆସିବୁ। ତମ ପିଲାବେଳୁ
ଭାଇ ଭଉଣୀ।
ମୁଁ ଗାଧେଇକି ଯାଇଥିଲି, ବର୍ଷାଟା ବାପା ସେ ଖାଇଦେ, ତାକୁ ଦେଇଦେ, ଖାଇଦେ।
ମତେ ରାକ୍ଷୀ ବାନ୍ଧୁନୁ। ମତେ ପଇସା ଦଉଛୁ, ମୁଁ ତାହେଲେ ରାକ୍ଷୀ ବାନ୍ଧିବି। ଏଇନା ଟଙ୍କା ନା, ମୋ ହାତରେ ରାକ୍ଷୀ ବାନ୍ଧିଦେ। ଅଖରେ କଣ ତୋ ମୋ ହାତରେ ବାନ୍ଧୁଛୁ?
ତୁ ଟଙ୍କାଟା ଦବୁ, ମୁଁ କଣ ଆଉ ତୋ ହାତରେ 10 ଟଙ୍କିଆ ରାକ୍ଷୀ ଆଣି ବାନ୍ଧିବି? ଯାଉଛି, ଏଇ ରାକ୍ଷୀ ବିଶାଲ ଭାଇକୁ ବାନ୍ଧିଦେବି, ସେ ମତେ 100 ଟଙ୍କା ଦବ। ବାଏ।
ଏବେ ଯାହା କହିବ ସେଇଟା ଭିଡ଼ିଓ ହବ। ହେଲା, ଏଇଟା ହେଲା ପରେ ମନେକର।
ଏପଟେ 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 ଏପଟକୁ ନା।
ସେପଟେ ହୋଇଛି।
ନାନା ମୁହଁ କୁହ ନା, ନାନା ମୁହଁ କୁହ ନା, ବେଶୀ ମୁଣ୍ଡ ଉପରକୁ କର।
ସିନ୍ଦୁର ମାରିଦେ।
ସେ କୁମାର ସାହି ରାକ୍ଷୀ କିଏ ପଠେଇଥିଲା?
ହଁ।
ଦିଅ ସେଠି।
ସେ ଯୋଉ ବ୍ୟାଗ ଭିତରେ ଥିବ ଦେଖିଲୁ ଗୋଟେ ଇଏରେ।
କୋଉଠି ବ୍ୟାଗ ଥୁଆ?
ଖଟ ଉପରେ।
ଫୁଲ ଫୁଲ ଦେଇ
ଏଡୁ ବନେଇକିରି କର।
ତୁ ସାଜା କରିବ ତା ମୁଣ୍ଡ ଗୋଟେ ଫୁଲ ଦେଇଦେ।
ଫୁଲ ଗୋଟେ ତା ମୁଣ୍ଡରେ। ହୁଁ।
ତାକୁ ଗୋଟେ ମିଠା ଖୁଆଇଦେ, ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧୁ।
ଆଗ ମିଠା ଖାଇଛ, ତାପରେ
କୋଉଠି ଦିଅ ତାଙ୍କର।
ଫୁଲ ଗଳି ପକେଇ। ତେଲେ ବାନ୍ଧି ବାନ୍ଧିବନି କଣ ହେଲା?
ରାକ୍ଷୀ ପିନ୍ଧେଇ ଦେବୁ। ନାନା ବାନ୍ଧୁଛି ଦେଖିବୁ ବାନ୍ଧିବୁ। ତମର ଫୁଲ ଦଉନୁ ମୁଣ୍ଡରେ।
ମୁଣ୍ଡେ ଚୁଟିରେ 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 ହସୁଛୁ କାଇଁ? ଫୁଲ ମୁଣ୍ଡ ଉପରେ ପକେଇଦେ ନା।
ଆଣି ତୁ ବାନ୍ଧୁ।
ମିଠା।
ଚାଉଳ ମୁଠା ଚାଉଳ ଦଉଛୁ ନା? ମିଠାଟା ଖୁଆଇଦେ।
ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ।
ନେ, ରାକ୍ଷୀ ନେ।
ସବୁ ଯାକ ରାକ୍ଷୀ ଖୋଲି ଦେଇ ଯାଇଅଛି।
ରାକ୍ଷୀ ଖୋଲି ପକେଇଯିବ ସେଟା ଖାଲି ଦିନି।
ତା ମିଠା ଖୁଆଇଦେ, ମିଠା।
ଜମା ପିନ୍ଧିଥିଲା ଅଷ୍ଟମୀ ଦିନ, ଖାଲି ଗଳା ଧୁଆ ବି ଖାଲି ଗଳେଇ ପକେଇ ଥୋଇଦେ।
ବଳିଖ।
ଅଷ୍ଟମୀ।
ଆଖିରେ ପଇଲା କି? ରହ ବେ ରହ, ଆଖିରେ ପଡିଛି କି କହ। ରହିଥା ରହିଥା ଗୁଡ଼ି, ତା ଆଖିରେ ପଡିଛି।
ତୁ ତ ଯେଡ଼େ ବଡ଼ ହାତ।
ଆଉ ଗୋଟାକୁ ନା ଆକୁ ଟିକେ ବାନ୍ଧିଦବ ନହେଲେ। ସେ ଢିଲା କରି କହୁଛି, କାଟୁଛି କାଟୁଛି।